Hello guys, good morning, welcome to our new vlog. Guys, ମୁଁ ଏମିତି ଅଫିସ୍ ଗଲାବେଳକୁ ବାଟରେ ଗୋଟେ ଲୋରି ଏମିତି ଫସିକି ରହିଥିଲା, ଯେ କି ରାସ୍ତା ପୁରା କଭର୍ କରିଦେଇଥିଲା। ତ ଆଉ ରାସ୍ତା ଏପଟୁ ସେପଟକୁ କ୍ରସ୍ କରିକି ଯାଇ ହେଉନଥିଲା। ତ ମୁଁ ମୋ ବସ୍ରେ ଏମିତି ବସିକି ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଗଲି। ମୋ ବସ୍ ବହୁତ ଫାଙ୍କା ଥିଲା, ସିଟ୍ ମୋତେ ବହୁତ ଭଲ ମିଳିଗଲା। ଦ୍ୱିପହର ଲଞ୍ଚରେ ମୁଁ ଆଜି ପହଞ୍ଚିଲି ହୋଟେଲ ଲୋଟସ୍ରେ। ଲୋଟସ୍ ବହୁତ ସୁନ୍ଦର ହୋଟେଲଟା ଥିଲା, ବହୁତ ସୁନ୍ଦର ହୋଟେଲ। ଡେକୋରେସନ୍ ବହୁତ ବଢ଼ିଆ ଥିଲା ଆଉ କ୍ଲିନିଂନେସ୍ ବି ବହୁତ ବଢ଼ିଆ ଥିଲା, ବହୁତ ସଫା ସୁତୁରା ଥିଲା। ଚାଲନ୍ତୁ ମେନ୍ୟୁ ଦେଖିବା। ମେନ୍ୟୁରେ ମୁଁ ଥାଳି ମିଲ୍ ହିଁ ଦେଖିଲି, କାରଣ ମୋତେ ଭେଜ୍ ଥାଳି ହିଁ ଗୋଟେ ଖାଇବାର ଥିଲା। ଅର୍ଡ଼ର ଦେବାର 5 ଟୁ 10 ମିନିଟ୍ ଭିତରେ ମୋ ପାଖରେ ଆସିକି ମୋ ମିଲ୍ ପହଞ୍ଚିଗଲା। ଡାଲମା, ଖଟା, ଭଜା, ଶାଗ ମୁଗ, ପୋଟଳ କରି, ପାମ୍ପଡ଼, ରାଇସ୍ ଥିଲା, ବହୁତ ଭଲ ଥିଲା। ଚାଲନ୍ତୁ ଏବେ ଡେରି ନକରି ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ରିଭ୍ୟୁ ନେବା। ବଡ଼ ହୋଟେଲ, ଖାଦ୍ୟ ଆକ୍ଚୁଆଲି ଟେଷ୍ଟ ଅଛି ନା ନାହିଁ ସେଇଟା ଦେଖିବା ପାଇଁ ପଡ଼ିବ। ଓଭରାଲି ଭଲ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଅଛି, ବହୁତ ବଢ଼ିଆ ହୋଟେଲ। ଏମିତି ମୁଁ ଘରକୁ ରିଟର୍ଣ୍ଣ କଲାବେଳକୁ ଆମ ଗେଲୁ ଦେଖନ୍ତୁ କି ଷ୍ଟାଇଲରେ ଶୋଇଛି। ସେ ହାତ ଦୁଇଟିକୁ ଏମିତି ଆଖି ପାଖରେ ରଖିକି କେତେ ଷ୍ଟାଇଲରେ ଶୋଇଛି। ଏମିତି କେଉଁ ଛୁଆ ମାନେ ହାତ ଆଖି ପାଖରେ ଦେଇ ଏତେ ଷ୍ଟାଇଲରେ ଶୋଇବା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମୁଁ ଆଗରୁ କେବେ ଦେଖିନଥିଲି। ଆଉ ଗେଲୁ ପାଇଁ ମୁଁ ଗୋଟେ 56 କମ୍ବୋ ବାଲା ଗୋଟେ ଡାଇପର୍ ଆଣିଛି, କାରଣ ସେ ୟୁରିନ୍ ପାସ୍ ବହୁତ କରିଦେଉଛି ନା, ତ ତା ପାଇଁ ମୁଁ ଗୋଟେ କମ୍ବୋ ବାଲା ପ୍ୟାକେଟ୍ ନେଇ ଆସିଥିଲି। ଏବେ ଆମ ଗେଲୁର ନିଦ ଭାଙ୍ଗିଲା, ଦେଖନ୍ତୁ ସେ କେମିତି ଖେଳୁଛି।